ପ୍ରୋଗ୍ରାମ କରୁଛେ, ନିଶ୍ଚିତ ଭାବେ ମୁଁ କହିବି ସେଠି ଖର୍ଚ୍ଚ ହେଇଯାଉଛି। କାରଣ କିଛି ନହେଲେ ବି ଆପଣ ଫୋନରେ ପଇସା ପକେଇକି 50 ଲୋକକୁ ଡାକିବେ, ଡାକିଲା ପରେ ସେଠି ଗୋଟେ ନିହାତି କିଛି ଗୋଟେ ଆୟୋଜନ ହେଲା କିମ୍ବା ଟିଫିନ ଟିକେ ଦରକାର, ତା ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ସେପଟେ ଯଦି ମେଡିକାଲ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବେଲାଦୁଲା ଗ୍ରାମରେ ବ୍ଲକ ସ୍ତରୀୟ ୟୁଥ୍ କ୍ଲବ ବିକାଶ ନିମନ୍ତେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଅନୁଗୁଳ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମା ମାଉଳି ଯୁବକ ସଂଘ ବେଲାଦୁଲା ପରିଚାଳନା କରିଥିଲା। ସମାଜସେବୀ ତଥା ସମାଧାନ ସଂଗଠନର ସମ୍ପାଦକ ବିନୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମାଜର ବିକାଶ ଦିଗରେ ଯୁବ ସମାଜର କର୍ତ୍ତବ୍ୟ ଏବଂ ସମାଜ ସେବା କରି ଯୁବ ଗୋଷ୍ଠୀ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ତୋଳିପାରିବେ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜ୍ଞାନରଞ୍ଜନ ପ୍ରଧାନ, ସଲମନ ଖାଁ, ବେଞ୍ଜାମିନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ମା ମାଉଳି ଯୁବକ ସଂଘ ଉପଦେଷ୍ଟା ପ୍ରତାପ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ସୁନୀଲ ମେହେର ମଞ୍ଚ ପରିଚାଳନା କରିଥିଲେ ଏବଂ ସମ୍ପାଦକ ସରୋଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ଲକ୍ଷ୍ମୀ ବେହେରା ସହଯୋଗ କରିଥିଲେ ଏବଂ ବିଭିନ୍ନ ଯୁବକ ସଂଘର ଶତାଧିକ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, PTV news. Cuttack ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ଓ ଟାଙ୍ଗୀ ଚୌଦ୍ୱାର ଓଡ଼ିଶା ସାମ୍ବାଦିକ ସଂଘ ଶାଖା ତରଫରୁ ଜିଲ୍ଲା ସମ୍ମିଳନୀ ଓ ବସନ୍ତ ଉତ୍ସବ 2020 ରବିବାର ପୂର୍ବାହ୍ନରେ ଚୌଦ୍ୱାର ଟାଉନ୍ ହଲ୍ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ଶାଖାର ସଭାପତି ଲାଲମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନୀୟ ଅତିଥି ଭାବେ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରେନ୍ କଲେଜର ଡାଇରେକ୍ଟର ତଥା ଆଇନଜୀବୀ ସୁରେନ୍ଦ୍ର ରାଉତ, ଓଡ଼ିଶା ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି ରମଣୀରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି କଟକ ଜିଲ୍ଲା ବିଜେଡି ସମ୍ପାଦକ ଶେଖ ଶାହଜାହାନ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ସ୍ୱାଭିମାନ ସମିତି ଅଧ୍ୟକ୍ଷା ଗୀତା ଦାସ, ଶେଷୁ ଜେଇ ପ୍ରମୋଦ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉପାଧି ପାଇବାକୁ ଥିବା ଚୌଦ୍ୱାର ଘୋଡ଼ା ନାଚ ବିଶାରଦ ଡକ୍ଟର ଉତ୍ସବ ଚରଣ ଦାସ, ସମାଜର ବରିଷ୍ଠ ସାମ୍ବାଦିକ ରମେଶ ସାମଲ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ବିଷ୍ଣୁଚରଣ ପରିଡ଼ାଙ୍କ ସହ ଆଉ କିଛି ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ମଳୟ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, PTV news. Angul ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତୁରୁଡ଼ା ଗ୍ରାମରେ ପ୍ରଭୁ ହନୁମାନଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ ଦିନ ଚାଲିଥିବା ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ପ୍ରତ୍ୟହ ପ୍ରବଚନ ଶୁଣିବାକୁ ଭକ୍ତମାନଙ୍କର ସୁଅ ଛୁଟୁଥିଲା। ଉଦ୍ଯାପନୀ ଉତ୍ସବ ଅବସରରେ ପୂର୍ବତନ ପୂର୍ତ୍ତି ସଚିବ ଶ୍ରୀ ନଳିନୀକାନ୍ତ ପ୍ରଧାନ, ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ ଯୋଗଦାନ କରି ଠାକୁର ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଠମଲ୍ଲିକ ଯୁବରାଜ ପରେଶ ଦେଓ ତଥା ତାଙ୍କର ଧର୍ମପତ୍ନୀ ମଧ୍ୟ ଯୋଗଦାନ କରିଥିଲେ। ପଣ୍ଡିତ ବିଭୂତିଭୂଷଣ ପାଳ, ଶ୍ରୀନିବାସ ମିଶ୍ର, ପ୍ରଶାନ୍ତ ନନ୍ଦ ପ୍ରମୁଖ ହୋମ ଯଜ୍ଞ ଓ ପୂଜାର୍ଚ୍ଚନା କରିଥିଲେ। ହଜାରୀ ଦାସ ମହାରାଜ ଓ ମଦନ ଗୋପାଳଜୀ ମହାରାଜ ପ୍ରବଚନ ଦେଇଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ଆରୁଣୀ ଆଚାର୍ଯ୍ୟ, ଜିତେନ୍ଦ୍ର ସାହୁ, ପଦ୍ମଲୋଚନ ସାହୁ, ଦାମୋଦର ବେହେରାଙ୍କ ସହିତ ତୁରୁଡ଼ା ଗ୍ରାମବାସୀଙ୍କ ସମେତ ଆଖପାଖ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, PTV news.